ବିରୂପା ନଦୀରୁ ବାଲି ଉଠାଣକୁ ବିରୋଧ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ରାମେଶ୍ୱର ପଞ୍ଚାୟତର ବିରୂପା ନଦୀ ଅବବାହିକାରୁ ବାଲି ଉଠାଣକୁ ବିରୋଧ କରି ବଡ଼ ଭୀମିରାଜପୁର ଗ୍ରାମବାସୀ ସାଲେପୁର ତହସିଲ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଗ୍ରାମବାସୀଙ୍କ କହିବା କଥା, ବଡ଼ ଭୀମିରାଜପୁର ଗ୍ରାମ ନିକଟରୁ ବାଲି ଉଠିଲେ ନଦୀବନ୍ଧ ଦୁର୍ବଳ ହେବ, ଏ ସ୍କୁଲରୁ ଖେଳ ପଡ଼ିଆ ନଷ୍ଟ ହେବ। ଆମମାନଙ୍କ ଅଗୋଚରରେ ପ୍ରଶାସନ ନିଲାମ ଦେବା ସହ ବାଲି ମାଫିଆଙ୍କ ହାତ ବାରିସି ସାଜି କାର୍ଯ୍ୟ କରୁଛି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଗଣଧାରଣା ଚାଲୁ ରହିବ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ମୋ ନାଁ ମହମ୍ମଦ ଏକରାମ। ମୁଁ ବଡ଼ ଭୀମରାଜପୁର ଗ୍ରାମର ଗୋଟେ କର୍ମୀ ଅଛି। ସାର୍, ନିଲାମକୁ ଆମ ବିରୋଧ କଥା ଗୋଟିଏ କଥା ହେଲା ଯେ ସେ ବାଟରେ ଆମର ସ୍କୁଲର ଯେତିକି ପିଲା, ମାଇନର ସ୍କୁଲ, ହାଇସ୍କୁଲର ପିଲା, ସେ ଖେଳ ପଡ଼ିଆ ସେଟା, ସେ ଖେଳିବାକୁ ଯାଆନ୍ତି ଏବଂ ନଦୀକି ଯାଆନ୍ତି ଖେଳିବା ପାଇଁ। ବାଲିରେ ସେମାନେ ଖେଳନ୍ତି। ସେଇ ଜାଗା ଦେଇ ସେ ବାଲି ଉଠେଇଲେ ସେମାନଙ୍କୁ କ୍ଷତି ପହଞ୍ଚିବ ନିଶ୍ଚିନ୍ତ। ଆମର ଯେଉଁ ବନ୍ଧ ଅଛି ଆଜ୍ଞା, ସେ ବନ୍ଧ 1982 ମସିହାରେ 4 6ଟି ଘାଇ ହେଇଥିଲା, ନଦୀ ବଢ଼ି ଘାଇ ହେଇଥିଲା। ଯମୁନା ପାଟର ଧାନ ସବୁ ନଷ୍ଟ ହେଇଛି, କିନ୍ତୁ ବାଟ ବି ନଷ୍ଟ ହେଇଗଲା। ବହୁତ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଧରିକି ସେ ବାଟଟା 82 ମାସ ବାଟରେ ଆମେ ପକ୍କା ବାଟଟି ପାଇଛୁ। ନହେଲେ ଆମେ ସାଇକେଲ କାନ୍ଧେଇ ଗୋପୀନାଥପୁର ଭୀମରାଜପୁର ପର୍ଯ୍ୟନ୍ତ ଆସୁ ଆମେ ବର୍ଷା ଦିନରେ। ତାପରେ ସେ ବାଟରେ ଯଦି ହାଇୱେ ଚାଲେ ଆଜ୍ଞା, ତାପରେ ଆପଣଙ୍କର ଟ୍ରାକ୍ଟର ଚାଲିବ, ସେ ବାଟର ଅବସ୍ଥା ରହିବନି। ସେ ଭୀମରାଜପୁର ମୌଜା, ମକୁନ୍ଦପୁର, ଶଙ୍ଖମ ମୌଜାରୁ କମ୍ ସେ କମ୍ ଶହ ଶହ ପିଲା ଗୋପୀନାଥପୁର କଲେଜ, ସାଲେପୁର କଲେଜ ସ୍କୁଟିରେ, ମୋଟରସାଇକେଲରେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଯେଉଁ ବାଲି ନେଉଥିଲେ, ଏବେ ବାଲି ନଥିଲେ। ଗୋଟେ ଦୋକାନ ଘର ଥିଲା ଆଜ୍ଞା, ତାକୁ କ'ଣ ହେଲା, ବୁଲାଣିରୁ ଉଠେଇଲା ବେଳକୁ ସେ ଦୋକାନ ଘର ଉପରେ ଟ୍ରାକ୍ଟର ଚଢ଼ିଗଲା। ସେମାନଙ୍କୁ କ'ଣ କଲେ, ସେ ସରପଞ୍ଚ ଆଉ କିଛି ଲୋକ ଗାଁରେ ମିଶିକି କିଛି ପଇସା ଆଣିକି ତାକୁ ଦେଇକି ତାକୁ ଚୁପ୍ କରେଇଦେଲେ। ଆମେ ବିରୋଧ କଲୁ ଯେ କାହିଁ ଚଢ଼େଇଲେ, ଆମେ ତାକୁ ଜଣେଇବୁ। ସେମାନେ ପଇସା ପତ୍ର ଦେଇକି ତାକୁ ବନ୍ଦ କରିଦେଲେ। ଇନକ୍ୱାରି, ପୋଲିସ ଇନକ୍ୱାରି ବି ହେଲାନି। ପୋଲିସ କିନ୍ତୁ ଜାଣିଛି ଆଜ୍ଞା। ବର୍ତ୍ତମାନ ଯଦି ଆମେ ବାଲିକୁ ବିରୋଧ କରିବା, ଯେଉଁ ପୋଲିସ କ'ଣ କରୁଛି, ତୁମ ନାଁରେ ଏଫଆଇଆର୍ ଅଛି, ତୁମକୁ ଆମେ ଆରେଷ୍ଟ କରିବୁ। ଆମେ ଆରେ ସାର୍, ଆମେ ଏମିତି ଧାରଣା ଦେବୁ, ନହେଲେ ତହସିଲ ଅଫିସରେ ଆତ୍ମାହୁତି ଦେବୁ, ନହେଲେ କଲେକ୍ଟର ଅଫିସରେ ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ?
ମୁଁ ସମାଜସେବୀ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ଆମ ବଡ଼ ଭୀମରାଜପୁର ଗ୍ରାମରେ 3000 ପରିବାର, ତନ୍ମଧ୍ୟରୁ 2000 ପାଖାପାଖି ପରିବାର ଆମର ହେଉଛନ୍ତି ସିଡ୍ୟୁଲ୍ କାଷ୍ଟ ଲୋକ। ସେମାନଙ୍କ ପ୍ରତି ଅତ୍ୟାଚାର ପ୍ରତିବାଦରେ ଆଜି ଆମେ ଏଠି ବସିଛୁ। ଅତ୍ୟାଚାର ହେଉଛି ତାଙ୍କ ଘର ପାଖରେ, ତାଙ୍କ ପିଣ୍ଡାରେ ବସିଲେ ନଦୀ ପାଣି ସେମାନେ ଦେଖୁଛନ୍ତି। ତାଙ୍କୁ ସେଠୁ ବାଲି ଉଠାଇବାକୁ ସେଠି ଆମର ସାଲେପୁର ତହସିଲଦାର ସେଇଟା ଅନୁମତି ଦେଇଛନ୍ତି ବୋଲି କହୁଛନ୍ତି। ସେଇଟା ଲିଜ୍ ହେଇଛି କି ନାହିଁ ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ। ସେଥିପାଇଁ ଆମେ ଯେ ସରକାର କହୁଛନ୍ତି ଆମେ ହରିଜନ ଲୋକମାନଙ୍କ ପାଇଁ ଆମେ ବହୁତ କିଛି ସ୍କିମ୍ କରୁଛୁ, ତାଙ୍କର ସେବା କରୁଛୁ, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଆମେ ଅନୁଭବ କରୁଛୁ। କିନ୍ତୁ ସରକାରଙ୍କୁ ଏଇ ନିବେଦନ କରୁଛୁ, ତାଙ୍କର ଯେଉଁ ବାବୁମାନେ ଅଛନ୍ତି ସେମାନଙ୍କୁ କହି ଏ ଯେଉଁ ଆମେ ଦୁଃଖ ଅନୁତାପର ସମୟ କାଟୁଛୁ, ତ ଚଞ୍ଚଳ ଏ ବାଲିଘାଟକୁ ପ୍ରତ୍ୟାହାର କରନ୍ତୁ। ଆମ ବୋପା ଅଜା ବୁନିୟାଦରେ ଆମେ କୌଣସି ବାଲିଘାଟ ବିରୂପା ନଦୀ ଭୀମରାଜପୁରରେ ବାଲିଘାଟ ହେଇନଥିଲା। ଏଇ 2017 ମସିହାରୁ ଇଏ ଚାଲିଛି। ଆମେ 17ରୁ 22 ମସିହା ପର୍ଯ୍ୟନ୍ତ ବହୁତ କଲେକ୍ଟର ଆସିଛନ୍ତି, ସବୁ ସାହେବମାନେ ଆସିଛନ୍ତି, ଆମେ ଅନୁରୋଧ କରିଛୁ, ତାପରେ ବାଲିଘାଟ ବନ୍ଦ ହେଇଛି। କିନ୍ତୁ ଏଇ ବର୍ଷ ଯେମିତି ସ୍ୱାଧୀନତା ପୂର୍ବବର୍ତ୍ତୀ ଭଳିଆ ମୋତେ ଲାଗିଲା। ଏ ବର୍ଷ ସେମାନେ ପୋଲିସ ଡିପ୍ଲୟ କରି ଗୋଟେ ଆମ ସେଠି ଫାଣ୍ଡି ଯେଉଁ ଅଛି, ଫାଣ୍ଡିକୁ ନିଜେ ପରିଚାଳନା କରି ନିଜ ମାନେ ପୋଲିସର ସରକାର ତାର ପୋଲିସକୁ ବ୍ୟବହାର କରିକିରି ଆମେ ଉଠେଇ ନେବୁ, ଇଏ କରିବୁ, ଯଦି ବାଲିଘାଟ ବିରୁଦ୍ଧରେ ଯେଉଁମାନେ କହିବେ କିଛି ଯେ ବାହାରିବେ, ବାଲି ଏଠି ନ ଉଠିପାରିବ, ଆମେ ତାଙ୍କୁ ଉଠେଇ ନେବୁ। ପରବର୍ତ୍ତୀ ପଦକ୍ଷେପ ହେଉଛି ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବୁ।
ମୋ ପରିଚୟ ହେଉଛି ମହମ୍ମଦ ହୋସେନ ଖା, ଘର ବଡ଼ ଭୀମରାଜପୁର। ବାଲିଘାଟକୁ ଆମେ ଆଜି ନୁହେଁ, 10 ବର୍ଷ ହେଲା ବିରୋଧ କରୁଛୁ। ବାଲିଘାଟକୁ ବିରୋଧ କରିବାର କାରଣ ହେଉଛି ଆମର 5ଟି ୱାର୍ଡ଼ ନଦୀ ଗର୍ଭ ଭିତରେ ଅଛି। ନଦୀର ଦୂରତା ମାତ୍ର 10 ମିଟରରୁ କେଉଁଠି କେଉଁଠି 5 ମିଟର ଏପରି ଭାବରେ ରହିଛି। ତେଣୁ ପ୍ରଶାସନ ଆସି ଦେଖୁ, ତଦନ୍ତ କରୁ, ତାପରେ ଆମେ କାହିଁକି ଆମର କାରଣ କ'ଣ ବାଲିଘାଟକୁ ବିରୋଧ କରୁଛୁ ସେ ଜାଣିପାରିବେ। ତେଣୁ ଆମେ ବାଲିଘାଟକୁ ବିରୋଧ କରୁଛୁ। ବାଲିଘାଟ ଉଠିଲେ ଏଠି 5ଟି ୱାର୍ଡ଼, 2 number, 3 number, 4 number, 5 number, 6 number ward ଏ ନଦୀ ଗର୍ଭ ଭିତରେ ଲୀନ ହୋଇଯିବ। ତେଣୁ ଆମର ଏଟା ଯଥାର୍ଥ ଆମେ ବାଲିଘାଟକୁ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ କରିବୁ। ଏ ପ୍ରଶାସନକୁ ଆମେ ବହୁତ ବାର ବାର କହିଛୁ। ପ୍ରଶାସନ ହେଲା, ପ୍ରଶାସନ କ୍ଷେତ୍ରରେ ତହସିଲଦାରକୁ ଆମେ, କଲେକ୍ଟର ମହୋଦୟଙ୍କୁ, RDC ମହୋଦୟଙ୍କୁ ଆମେ ଜଣାଇଛୁ। ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ହଁ, ଆମେ ବୁଝିବୁ, କରିବୁ, କିନ୍ତୁ ସେ ଆଜି ଯାଏ କୌଣସି କଥା ବୁଝିଲେନି। ତେଣୁ ଆଗାମୀ ଦିନରେ ଆମେ ଅନଶନ କରିବୁ ଏବଂ ସମୟ ପଡ଼ିଲେ ଆମେ ଆତ୍ମାହୁତି ଦେବୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।